ଏଟା ମୋର୍ ମା ଦୁଆର ଢଲଉଛେ। ଆଜିକା ଚତୁର୍ଦ୍ଦଶୀ ତ ଆମର୍ ଇନ ଯାତ୍ରା ବେଲେ ହେଥିର୍ ଲାଗିନି ଇଟା କେତେ କିସମର୍ ଘସା ଲିପା ଗଲା ଯେ ନୂଆ କପଡ଼ା ଲତା କିଏ ପଚରୁଛେ, ସବ୍ କଲର୍ କରିଦଉଛନ୍ ଚାପି ଦୁକାନ ବାଲା କହୁଥିଲେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆଉ ଏଇଟା ସକାଲୁ ସକାଲୁ ବେଲେ ମୁଇଁ ଯାଉଛେଁ ଚାଲି। ଆରୁ ଆମର୍ ଗାଁର ବାଟ ଦେଖ କେନ୍ତା ହେଇଛେ ଯେ, କେଡ଼ୁଏନ୍ ବାଟ, ଖାଲ ଖାଲ ଢିପ୍ ଢିପ୍, ଖାଲ ଖାଲ ଢିପ୍ ଢିପ୍। କାଣା ଚାଲ୍ମି ହେଲେ ବଲବ? ଏନ୍ତା ବାଟେ ଅନ୍ଧାରୁ ହେଲେ କିନି ଚାଲି ହେଲେ ଯାଏସିଁ କେଁ ବୋଲି ପାରବ କେଁ କହ? ଏନ୍ତା ବାଟେ ହେଥିର୍ଲାଗି ଚାଲ୍ବାକେ କିନି ଡରସନ୍। ଆର୍ ଦୁଇ ଆଡ଼େ ଗୁଛା ପତ୍ରା ଦେଖ କେତେଟେ, ରୋଡ଼ର ଲାଗିକରି ଗୁଛା ପତ୍ରା। ତାର୍ ମାନେ ଆମର୍ ଗାଁର ବାଟେ ତାର୍ ମାନେ ହୁଡ଼ାର୍ ବି ବାହାରବା, କୁଲିଆ ବି ବାହାରବା, ଆର୍ କାଣା କାଣା ବି ବାହାରବା।
ଚାଲି ଚାଲି ଯାଉଛେଁ ଏକଲା, କାହାକେ ସାଙ୍ଗ କରବ। ଥଣ୍ଡା ଯେ କେତେ।
ବୁଆ ଗୋ, ବାଟ୍ ଦେଖ ଯେନ୍ତା ହେଇଛେ ଯେ କାଣା କହେଲେ ଅଛି ହେଲେ କହ। ଇଥି ଏକଲା ଦୁକଲା କାଣାକେ ଚାଲ୍ମି ହେଲେ ବଲବ? ଆର୍ ମୁଇଁ କିନି ଆଜିକା ପୁରା 2-2.5 କିଲୋମିଟର ବାଗିରଟା ପଲେଇ ଆଇଲିନ ତାର୍ମାନେ ଚାଲ୍ତେ। ବାକି ଅଧା ବାଟ ନିକେ ଟିକେ ବାରି ପଞ୍ଚାୟତ ରୋଡ଼ଟା ହେଇଛେ, ଏଟା ପିଚୁ କରିଛନ୍ ଏଇ ବର୍ଷ। ଆର୍ ଏଇଟା ହଉଛେ ଗଭର୍ଣ୍ଣମେଣ୍ଟ ରୋଡ଼ କେନାଲ ବେଲେ ଏଇଟା ନାଇଁ, ଏଇଟା ବି ଅଧା ହେଇଛେ ଆଗ୍କେ, ଆର୍ ଅଧା ଦୂର ଏଇଟା ନାଇଁ ହେବା। ଏଇଠି ଖଣକ ନିକେ ଯେତେ କାଦୋ ଯେ ବାହାଲ ବାଗିର୍। ଆଉ ଅଷାଢ଼ ମାସେ ତ ଟ୍ରାକ୍ଟର ଚଲେଇଦେବି ଯେ ନାଇଁ କହେଲେ ଭଲ୍। ଆର୍ ଇଟାରେ ବୁଆ କେଁ ଫୁଲ୍ ଯେ ମୁଇଁ ବି ନାଇଁ ଜାନି, ଖପ୍ରି ଫୁଲ୍ କି କେଁ ଫୁଲ୍ ଗୁଟେ ବଲସନ୍ ବାଗିର୍ ଲାଗୁଛେ ଏଇଟା, କେନ୍ତା ଦିଶୁଛେ। ବାକି ସୁନ୍ଦରା ଦିଶସି ଫୁଲଟା, ଗଛ ଲଟା ଯେ ଚାପି ହେଇଥିବା ଯେ। ଆର୍ ଇଟା ଦେଖୁନ୍, ବାଙ୍ଗଟି ଟେଙ୍ଗଟି କାଠ ଭାଙ୍ଗୁଛେଁ ଜୁଇ ଜାଲବାର୍ ଲାଗି। ଏଟା ପରେ ପହଁଟିବା। ବାକି କୁହା କାଟେ ନାଇଁ ହେଲେ ମୁଇଁ ହେତେ ବରକସେ ବୁଆ ଭାଙ୍ଗି ଦଉଛେଁ କାଠ ରୁଚୁ ରୁଚୁ। ବୁଆ କମ୍ ବରକସ୍ ଥିମି। ଏଇଟା ଜରି ବୁଟି ଦଉଛେଁ, ତେଲ୍ ଜରି ଜୁରା, ଆର୍ ଜୁଇ ଟିକେ ଜାଲ୍ମି। ଏଇଟା ସକାଳ ସକାଳ କାଣା କାଣା ଟିକେ କର୍ମା। ଚୁଇଲ୍କେ ଟିକେ ଖାଲି ଘଷିଦେଲି, ସବୁଆଡ଼େ ନି ଘଷି, ଆର୍ ଜୁଇ ଟିକେ ପହଁଟାସି। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇଦେବେ। ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା ଧାଇଁ ଧାଇଁ କରି, ଧାଇଁ ଧାଇଁ କରି। ଏଇଟା ସକାଳୁ କୁହୁଲିଲାନ ରେ ବା, ଘୁଟୁ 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 କୁହୁଲୁଛେ। ଆରୁ ଏଇଟା କାଣା କାଣା କର୍ମା ଇହାଦେ। ବନ୍ଧେଇ ବୁନ୍ଧା ଟିକେ ଦେଲି, ଖସି ଘଷିଦେଲି ତ, ଆର୍ ଜୁଇ ଜାଲିବି, ଆର୍ ଟିକେ ପାନି ଟିକେ ବସେଇଦେଲି। ଆର୍ ଇଟା ବାଟିଛେଁ କାଣା, ସତ୍ କଥା ମୁଇଁ କହିଦଉଛେଁ। ଇଟା ଖୁଦ୍ ଏ, ଖୁଦ୍ ଯୁଡ଼େ ବାଟିଛେଁ, ବିରି ଖୁଦ୍ ବାଟିଥିଲି ଇଟା। ଆର୍ ଇଟାକେ କିନି ଇଟଲି ବନେଇଦେମି ବୋଲି ରାତି ଇଟା ଗୁଲି ଗୁଲା କରି ରଖିଥିଲି, ଟିକେ ପାନିଆ ହେଇଛେ। ଆରୁ ଇଟାକେ ତାର୍ ମାନେ ଇଟଲି ବନେଇଦେମି ବୋଲିକରି ଇଟା କରିଛେଁ। ଆର୍ ଇଟଲି ବନେଇଦେମି ଆଜକା ବେଲେ କିନି ଆଜ୍ ଶନିବାର ବୋଲିଥିଲି, ରବିବାର। ଆର୍ ଛୁଆମାନେ ବି ଘରେ ଅଛନ୍, ଆର୍ ସୁସ୍ତା ବେଲେ ଖାଇପାରବେ ବୋଲିକରି ଆର୍ ମୁଇଁ ଏନ୍ତା କରି ବନାସି। ତେଲ୍ ଟିକେ ଦେଇ ଦଉଛେଁ, ଆରୁ ହେନେ ଗିନା ମେନକେ ଗିନା ମେନକେ ଦେଇଦେମି, ଡୁଇ ଡୁଇ କରି, ଡୁଇ ଡୁଇ କରି, ଯେନ୍ତା ହଉ ଆର୍ ସେନ୍ତା ହଉ। ଆର୍ କିରଣର ବାପା ବୁଆ 2 ବଜେ ରାତନୁ ଉଠିକରି ଗଲାନ, କେତେବେଲେ ଆଏବା ଯେ କେଜାନି। ତାର୍ ମାନେ ତୁନ୍ ଶାଗ୍ ଇଟା ଏଥିର୍ ଲାଗି ଚତୁର୍ଦ୍ଦଶୀ ଲାଗି ଘିନି ଘୁନା ଯାଇଛନ୍। ହଁ, ଆର୍ ଚତୁର୍ଦ୍ଦଶୀ ଆଜ୍ ଅନ୍ନକୂଟ ଦିଆହେବା, ଭଲ୍ ଲାଗ୍ସି, ଯଜ୍ଞ ହେବା, କୀର୍ତ୍ତନ ବି ଦୁଇ ପାର୍ଟି, ଭଜନ ବି ଗୁଟେ ପାର୍ଟି, ହେନ୍ତା କାଣା କାଣା ଡକେଇଛନ୍ ମୁଇଁ ନାଇଁ ଜାନି। ହେନ୍ତା କଥା ମାନେ ମୁଇଁ ଟିକେ ଧ୍ୟାନ ନାଇଁ ଦିଏ, ନାଇଁ ଜାନେ ବି। ନିଜର୍ ଲାଗି ତ ନିଜର୍ ଟାଇମ୍ ନାଇଁନ, ଦୁସରା କଥା କେତେ ଚିନ୍ତା କର୍ବ।
ହେଥିର୍ଲାଗି ତ ଭାବ୍ବାର୍ ଲାଗି ଲୋକ୍, ମୁଇଁ ହେନ୍ତା ବଲ୍ସି, ଭାବ୍ବାର୍ ଲାଗି ତ ଲୋକ୍ ଅଛନ୍। ଇ ଲୋକ୍ କାଣା ଭାବ୍ବରେ ବୁଆ, ନିଜର୍ କଥା ନିଜେ ଭାବି ନାଇଁ ପାର୍ବାର୍, ଜୁଇ ଜି ଜଲ୍ବାର୍ ନାଇଁ। ଆର୍ ମୋର୍ ମା ଇଟା ଘଷି ଲିପି ସାଏଲା ଆର୍ ବଣ୍ଡଉଛେ। ଦେଖ, ଦାନା ଖିଆ ଖତ୍, ଗାଏ ଦାମୁର୍ ମାନକେ ଆମର୍ ଆଡ଼େ ଦାନା ଦେସନ୍, ଦାନା ଖିଆ ଖତ୍ କିନି ପୋଁର୍ରା ଦିଶୁଛେ, ଘଷିଲେ ବି ପୋଁର୍ରା ଦିଶୁଛେ ଏଇଟା। କାଁ କର୍ବ, ନାଇଁ ଘଷିଲେ ନାଇଁ ଚଲେ। ଆର୍ ଯେତେବେଲେ ହେଲେ ବି ଘଷିଲେ ଦେଖ୍ବ ଏନ୍ତା ପୋଁର୍ରା ଦିଶୁଥିସି। ଆର୍ କଲା ମାନେ ମେଶାସନ୍ ବାକି ମୋର୍ ମା।
ମୋର୍ ବାକେ ଦେଖ, ଲୁକି ଲୁକି ଏ ବା। ମୋର୍ ବା ଦୌଡ଼ି ଦୌଡ଼ି ଭାଗୁଛି।
ଏଇଟା ମୂଲା ତୁନ୍ ରାନ୍ଧ୍ମି। ଚିକୁକେ କହେଲି, ତୁମେ ଗଲା ଯେ ତମର୍ ବା କାହିଁ ଗଲା ବୋଲିକରି କହେଲା ଯେ, ମୋର୍ ବା ନାଇଁନ ରେ ବୋଲିକରି କହେଲି ବେଲେ, ତାର୍ ମାନେ ମୋର୍ ମା'କେ କାଁ ବଲସୁ ବୋଲିକରି କହେଲି ବେଲେ, ତମର୍ ମା'କେ ମୁଇଁ କାଁ ବୋଲିକରି କହିଯାଏତି ବେଲେ, ତୁଇ ପରେ ମୋର୍ ମା'କେ ବିହା ହେବୁ ବୋଇଲି ବେଲେ, ହଁ ବଏଲା। ବେଲେ ହେଥିର୍ଲାଗି ତାହାକେ କିନି ମୁଇଁ ବା ବୋଲିକରି କହେଲି। ଏଇଟା କିନି ମୂଲା ତୁନ୍ ରାନ୍ଧ୍ମି, ମୂଲାକେ ସିଝେଇ ଦେଇଛେଁ ଚାପି ଦରସିଝା କରି। ଆର୍ ମୂଲା କିନି କାଲିର୍ କା ଆନିଥିଲେ ଗୁର୍ଦୁ ଗୁର୍ଦା ବେଲେ ହେ ମୂଲାକେ ଆର୍ କାଁ ଫିକି ଫୁକା ଦେମି କେ, ରାନ୍ଧ୍ମି ଇହାଦେ। ଆର୍ ମୂଲା କିନି ଅଧା ଲୋକ୍ ଗନ୍ଧସି ବଲସନ୍, ବାକି ମୂଲା ଖାଇଲେ ହଜମ୍ ହେସି, ଭଲ୍ ଏ, ଖାଏବାର୍ କଥା। ବାକି ସଭେ ନାଇଁ ବୁଝନ୍, ଆମର୍ ଘରେ ବି ନାଇଁ ବୁଝନ୍। ବାକି ନାଇଁ ବୁଝଲେ ବି ଆଜ୍ ରାନ୍ଧ୍ମି ରାନ୍ଧ୍ମି ବୋଲି ଭାବିଛେଁ, ରାନ୍ଧ୍ମି, କାହାକର୍ ଫିକ୍ବାର୍ ନାଇଁନ। ପ୍ଲିଜ୍ ମତେ ସପୋର୍ଟ କରୁନ୍, ଆପଣମାନଙ୍କ ସପୋର୍ଟ ଜରୁରୀ। ଆପଣମାନେ ସପୋର୍ଟ କଲେ ମୁଇଁ ବି ଆଗ୍କେ ବଢ଼୍ମି। ଦୁସରା ଲୋକ ଯେନ୍ତା ସପୋର୍ଟ କରସନ୍, ମତେ ବି ସପୋର୍ଟ କରୁନ୍, ଆର୍ ମୁଇଁ ବି ଆଗ୍କେ ବଢ଼ବାକେ ଚାହେଁସି। ଆର୍ ଆଜିର ଚତୁର୍ଦ୍ଦଶୀ ଦେଖୁନ୍, ଆମର୍ ପଡ଼ା ଏଡ଼କି ବଡ଼୍ ପଡ଼ା ଏ, ସଭେ ଚାନ୍ଦା କରସନ୍। ଆରୁ ଇଥର ତ 1000 ଲେଖାନ୍ ଚାନ୍ଦା କରିଛନ୍। ଆରୁ ଅନ୍ନକୂଟ କରସନ୍। ଚତୁର୍ଦ୍ଦଶୀଟା ବେଲେ ବାବାମାନଙ୍କରଟା ଯେନ୍ତା ମହିମା, ଅଲେଖ ମହିମା, ତାକର୍ ଯଜ୍ଞ କରାହେସି। ଆରୁ ଯଜ୍ଞ କଲେ ଭଲ୍ ଏ, ପରାର୍ ମଙ୍ଗଲ୍ ହେସି, ଘି ଟିକେ ପୁଡ଼ବାର୍ଟା ବେଲେ କିନି ହେଥିର୍ଲାଗି ଭଲ୍ ଏ, ହେଥିର୍ଲାଗି ଶାନ୍ତି ହେସି, ପୃଥିବୀ ମାତା ବି ଶାନ୍ତି ହେସନ୍, ହେଥିର୍ଲାଗି ଘି ଟିକେ ପୁଡ଼ାସନ୍ ବରଷ୍କ ଥରେ କାର୍ତ୍ତିକ ମାସର୍ ଚତୁର୍ଦ୍ଦଶୀ ଦିନେ। ଆରୁ କାଣା କରସନ୍ ଗା, ଅନ୍ନକୂଟ କରସନ୍ ବେଲେ ଅଏଁଲା ତଲ୍ ଏଚକା ବେଲେ ଅଏଁଲା ତଲ୍ ତ ଦୁସ୍ରା ନିକେ ନାଇଁ ଯାନ୍ ବେଲେ କିନି ପଡ଼ାଥି ହେଥିର୍ଲାଗି ଅଏଁଲା ତଲ୍ ଆଜକା କିନି କର୍ବେ। ଆରୁ କାଲିକା ଫେର୍ ଘେ ପୁନି ଏ ବେଲେ ପୁନି ଦିନ ଫେର୍ ଘେ କର୍ବେ। ଆର୍ ଭଲ୍ ଲାଗ୍ସି କୀର୍ତ୍ତନ୍ ବେଲେ କିନି ବାଦି କୀର୍ତ୍ତନ୍ ହେନ୍ତା କାଣା କରସନ୍। ଆରୁ ଗଲା ଯେ ପାଲା ବି ଆନ୍ସନ୍, କେନ୍ ଥର କେନ୍ତା, ସବୁବେଲେ ସମାନ୍ ପ୍ରୋଗ୍ରାମ୍ ନାଇଁ କରନ୍। ଆରୁ ପଡ଼ା ଜାଗିର୍ ଲୋକ୍ କିନି ସରିତା ଚେତିଥିବେ, ବାବାମାନେ ବି କିନି ପ୍ରବଚନ୍ ଦେସନ୍ ହେନ୍ତା ଗୁଟେ ଗୁଟେ ଟାଇମ୍। ଆରୁ ସବୁ ଇଟା କରସନ୍, ଭଲ୍ ଲାଗ୍ସି। ବାକି ମୁଇଁ କିନି ନାଇଁ ପାରେ, ଚେତି ନାଇଁ ପାରେ, ଦେଖି ନାଇଁ ପାରେ, ଟିକେ ବାଗିର୍ ଦେଖ୍ଲା ବାଗିର୍ କର୍ସି, ଆଏସି ଆର୍ ଶୁଇନେସି। ଆର୍ ସଭେ ଆଜ୍ ଉଜାଗର୍ ନ ରହେବେ, କାଲି ସକାଲେ ଫିର୍ ସବୁ କର୍ବେ ଆରୁ ଇଟା କର୍ବେ। ଆର୍ ଗଲା ବର୍ଷ ତ 3 ଥର କି 4 ଥର ଭୋଜି କରିଥିଲେ, ତାର୍ ମାନେ ଚତୁର୍ଦ୍ଦଶୀ ଦିନ କରିଥିଲେ, ପୁନି ଦିନ ଫିର୍ 2 ଥର କରିଥିଲେ ସକାଲେ ବେଲୁ। ସଭେ ନିକେ ଦିନେ ଆମେ ପଡ଼ା ଜାଗିର୍ ଗୁଟେ ଘରୁ ଆର୍ ସଭେ ଠାନେକେ ଖିଆମା ବଲସନ୍, ଦିନେ 2 ଦିନ ତ ବଲସନ୍ ଆରୁ ଇଟା କରସନ୍। ଆର୍ ଆମର୍ ପଡ଼ା କିନି।
ଜୁହାର କରବୁ ଯେ ଘି ଟିକେ ପୁଡ଼େଇଥାଉ, ଜୁହାର କରବ, ଘି ଟିକେ ପୁଡ଼େଇ କରବ।
ଏଇଟା ଦେଖ ଅନ୍ନକୂଟ, ସଭି ବସିକରି ଖାଉଛନ୍ କେ ବଢ଼ିଆ ଲାଗ୍ସି ଏଇଟା। ଏଇଟା ଘରଟା ନାଇଁ ହେବାର୍ ତାର୍ କମ୍ପ୍ଲିଟ୍, ବାକି ଏଇଟା ପ୍ରତିଷ୍ଠା କରାହେଇଥିଲା ଆଗରୁ ଥରେ ଏନ୍ତା ଚତୁର୍ଦ୍ଦଶୀ ବେଲେ। ଏବେ ହେଲେ ଏଇଟା ଇନ ଖାଏସନ୍, କଲ୍ୟାଣ ମଣ୍ଡପ ଏଇଟା। ଆରୁ ଏନ୍ ଲାଗ୍ସି କିନି ଏନ୍ତା। ଆଗରୁ ଟୁକେଲ୍ ପିଲାମାନେ ବସବେ, ପଛେ ତାର୍ ମାନେ ପିଲାମାନକେ ପଛେ ଦେସନ୍, ଲେଡ଼ିଜ୍ ଫାଷ୍ଟ। ଆର୍ ଆମେ 2 ନମ୍ବର ଥର ଆଇଛୁଁ ଏଇଟା।